ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ଏମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗଲେ ରାଜ୍ୟରେ ଆସି କ'ଣ ଖାଇବେ, ସେଥିପ୍ରତି ଲୋକମାନଙ୍କର ଧ୍ୟାନ ଥାଏ। ମୁଁ ପ୍ରଥମେ ଆପଣଙ୍କ ନିକଟରେ ସେହି ତଥ୍ୟ ହିଁ ରଖିଦେବା ପାଇଁ ଚାହିଁବି ଯେ ଆଜି ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ କ'ଣ ଖାଇବେ। ଓଡ଼ିଶାରେ ଯେତେବେଳେ ପ୍ରଧାନମନ୍ତ୍ରୀ ରାତ୍ରି ଯାପନ କରୁଛନ୍ତି, 3 ଦିନ ରହୁଛନ୍ତି, ପ୍ରଥମ ଦିନରେ ସେ କ'ଣ ଖାଇବା ପାଇଁ ଯାଉଛନ୍ତି, ସେଇ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଆଜି ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସନ୍ତୁଳା ରୁଟି ଖାଇବେ। ଓଡ଼ିଆ ଖାଦ୍ୟ ସନ୍ତୁଳା, ତା ସହିତ ମୁଗ ଡାଲି ଖେଚେଡ଼ି, ରୁଟି, ପାମ୍ପଡ଼, ପିଣ୍ଡି ଛୋଲେ, ଏମିତି ଅନେକ ଗୁଡ଼ିଏ ବ୍ୟଞ୍ଜନ ତାଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଠାରୁ ଅଧିକ ଭଲ ପାଆନ୍ତି ଖିଚୁଡ଼ି ଖାଇବା ପାଇଁ। ଏ କଥା ସେ ପୂର୍ବରୁ ଅନେକ ବାର କହିସାରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଓଡ଼ିଶାରେ ସବୁଠାରୁ ଭଲରେ ତିଆରି କରାଯାଉଥିବା, ଯାହାକୁ ହେଲ୍ଦି ଫୁଡ୍ ବୋଲି କୁହାଯାଏ, ଯେଉଁ ଖାଦ୍ୟରେ ବେଶୀ ତେଲର ବ୍ୟବହାର କରାଯାଏ ନାହିଁ, କେବଳ ପରିବା ସିଝେଇ ଯେଉଁ ସନ୍ତୁଳା ପ୍ରସ୍ତୁତ କରାଯାଏ, ଯାହାକୁ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ଜଣେ ରୋଗୀ ଯଦି ରହିଛି, ସେ ରୋଗୀ ମଧ୍ୟ ସନ୍ତୁଳା ଖାଇବା ପାଇଁ ଭଲ ପାଏ ଏବଂ ଓଡ଼ିଶାରେ ପ୍ରାୟ ଲୋକ ସନ୍ତୁଳା ଖାଇବା ପାଇଁ ଭଲ ପାଆନ୍ତି। କିନ୍ତୁ ଏହାକୁ ଭଲ ଖାଦ୍ୟରେ ଗଣନା କରାଯାଏ ନାହିଁ। ଏହାକୁ ଜେନେରାଲ କୌଣସି ଗୋଟିଏ ଦିନରେ ବି ଖିଆଯାଇପାରିବ। କିନ୍ତୁ ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶା ଆସୁଛନ୍ତି, ସେହି ସମୟରେ ତାଙ୍କୁ ସନ୍ତୁଳା ପ୍ରସ୍ତୁତ କରି ଦିଆଯିବ। ଆଜି ରାତିରେ ସେ କ'ଣ କ'ଣ ଖାଇବେ ସେ ବିଷୟ ଆସିଲା ବେଳକୁ, ସେ ପାମ୍ପଡ଼ ଖାଇବେ, ସେ ରୁଟି ଖାଇବେ, ସନ୍ତୁଳା ଖାଇବେ, ମୁଗ ଡାଲି ଖେଚୁଡ଼ି ଖାଇବେ, ପିଣ୍ଡି ଛୋଲେ ଖାଇବେ, ତା ସହିତ ଆଉ କିଛି ବ୍ୟଞ୍ଜନ ମଧ୍ୟ ରହିଛି ତାଙ୍କ ପାଇଁ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶାର ସନ୍ତୁଳା କେମିତି ଲାଗିବ, ସେ ସମ୍ପର୍କରେ ସୂଚନା ଯଦି ପ୍ରଧାନମନ୍ତ୍ରୀ କାହାକୁ କହିଥିବେ, ଆମେ ପଚାରି ବୁଝିବା ପାଇଁ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ଏହି ସମୟରେ ପରବର୍ତ୍ତୀ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗ